ଯେଉଁ ପିଲାମାନଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭା କରାଯାଉଛି, ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜିକାଲି ସାମ୍ପ୍ରତିକ ଶିକ୍ଷାନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବି, ପୁରାତନ ଛାତ୍ର ହିସାବରେ ମୋତେ ଅତିଥି କରିଥିବାରୁ ମୁଁ ନିଜକୁ
କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଚନ୍ଦକା ଅଞ୍ଚଳର ମହାରଣା ବୀରବର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ଜେନାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ସୁଚାରୁ ରୂପେ ଗତିଶୀଳ ହୋଇଥିଲା। ମୋନାଲିସା ମହାରଣା ସର୍ବାଧିକ 557 ନମ୍ବର ରଖି ଟପର ହୋଇଥିବା ବେଳେ ବିଷ୍ଣୁପ୍ରିୟା ମହାରଣା 487, ଶୁଭ୍ରାଂଶୁ ଶେଖର ଜେନା 480 ଓ ସ୍ୱାଗତିକା ବେହେରା 480 ନମ୍ବର ରଖି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ସୂଚନା ଥାଉ କି, ଚନ୍ଦକା ଅଞ୍ଚଳର ଚର୍ଚ୍ଚିତ ଯୁବ ସମାଜସେବୀ ଚନ୍ଦ୍ରମଣି ବାରିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି ଓ ଶିକ୍ଷା ପ୍ରଣାଳୀ ସମ୍ପର୍କରେ ସଂଗ୍ରାମୀ ଅଭିଭାଷଣ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ପୂର୍ବତନ ଶିକ୍ଷକ, ପ୍ରଧାନ ଶିକ୍ଷକ, ଆଲୁମିନି ମେମ୍ବର, କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଚାଲନ୍ତୁ, କର୍ତ୍ତୃପକ୍ଷ ଓ କୃତି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣିବା।
ନିଶ୍ଚୟ ଏ ପିଲା ଆମର ଆଗରୁ ତା'ର ଲକ୍ଷ୍ୟ ଥିଲା, ମାନେ କ୍ଲାସ୍ ଏଇଥରୁ ଆମେ ତା'ର ଷ୍ଟାଣ୍ଡାର୍ଡ଼ ଜାଣିଥିଲୁ। ସେ ନିଶ୍ଚୟ ପାଇବ ବୋଲି ଆମର ଆଶା ଥିଲା ଏବଂ ସେ ଆଶା ବି ଫଳପ୍ରଦ ହେଇଛି। ତା ସହିତ ଅନ୍ୟ ପିଲାମାନେ ଉତ୍ସାହିତ କରିବା ପାଇଁ ଆମେ ଆଜି ତା'ର ସମ୍ବର୍ଦ୍ଧନା ସଭା କରିଥିଲୁ। ଆହୁରି ବି ପିଲା ଅଛନ୍ତି, ପ୍ରତିବର୍ଷ ଦୁଇ ତିନି ଜଣ ପିଲା ପାଇବା ପାଇଁ ମୋର ଆଶା ଅଛି ଏବଂ ସେମାନେ ବି ଉତ୍ସାହିତ ଏବଂ ପାଇବେ ବି ମଧ୍ୟ।
କେମିତି ଲାଗୁଛି ଆଜି ଏତିକି ସବୁ ପ୍ରାଇଜ୍ ଆଉ ପ୍ରୋତ୍ସାହନ ପରେ?
ବହୁତ ଖୁସି ଲାଗୁଛି।
ତ କ'ଣ ହେବା ପାଇଁ ଇଚ୍ଛା ଆକ୍ଚୁଆଲି?
Bank manager.
ଆଚ୍ଛା, ତ ସମାଜକୁ ବ୍ୟାଙ୍କ ମ୍ୟାନେଜର ହେଇକି ସେବା କରିବେ। ଆଚ୍ଛା, ଶିକ୍ଷକମାନଙ୍କର ଭୂମିକା ଆପଣ କେମିତି ଭାବୁଛନ୍ତି?
ବହୁତ ଶିକ୍ଷକମାନଙ୍କର ଅବଦାନ ରହିଛି।
ଛୋଟ ଭାଇ ଭଉଣୀମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ?
ପ୍ରଥମତଃ ସେମାନେ କଠିନ ପରିଶ୍ରମ କରନ୍ତୁ, ତାପରେ ନିଶ୍ଚିତ ଭାବରେ ଫଳ ଭଲସେ ପାଇବେ।
Thank you. କେତେ ଖୁସି ଅଛ ଭାଇ?
ବହୁତ ଖୁସି ଅଛି।
ଆଚ୍ଛା, ସ୍କୁଲର ଯେଉଁ ନୂଆ ପିଢ଼ି ଆସିବେ, ତାଙ୍କୁ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ବର୍ଷର ପ୍ରଥମରୁ ମେହନତ କରିବା ଜରୁରୀ ଏବଂ ଲାଷ୍ଟକୁ ମୁଁ ତ ଲାଷ୍ଟକୁ ହିଁ ପ୍ରିପାରେସନ୍ ନେଇଥିଲି, ତେଣୁ ବହୁତ କମିଗଲା ମାର୍କ।
ନିଜ ପରିଶ୍ରମ ସହିତ ଶିକ୍ଷକମାନଙ୍କର ଗାଇଡ଼ାନ୍ସ ଆପଣଙ୍କୁ କେମିତି ଅନୁପ୍ରାଣିତ କରିଛି?
ନିଶ୍ଚିତ ଭାବରେ ଶିକ୍ଷକମାନେ ବହୁତ ସାହାଯ୍ୟ କରିଥିଲେ ଏବଂ କ୍ଲାସ୍ ଆମର ଏକ୍ସଟ୍ରା କ୍ଲାସ୍ ହୁଏ, ବହୁତ ଏକ୍ସଟ୍ରା କ୍ଲାସ୍ 10 ଜଣ ଭିତରେ ହେଇଥିଲା, ରେସ୍ ପ୍ରୋଗ୍ରାମ୍ ହେଇଥିଲା। ଶିକ୍ଷକମାନେ ବହୁତ ମେହନତ କରିଛନ୍ତି, ଏତିକି ଖୁସି।
ସମାଜରେ କ'ଣ ହେବା ପାଇଁ ଇଚ୍ଛା ଆଗକୁ?
ଆର୍ଟିଷ୍ଟ ହେବା ପାଇଁ ଇଚ୍ଛା।
ବାহ, ବଢ଼ିଆ, thank you. ଆଚ୍ଛା, କେମିତି ଲାଗୁଛି ଆଜି ଏଇ ସଫଳତା ପାଇଲା ପରେ?
ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା, ତ ଆଗକୁ ତମର ଲକ୍ଷ୍ୟ କ'ଣ?
ଡକ୍ଟର ହେବା ପାଇଁ ଲକ୍ଷ୍ୟ।
ଡକ୍ଟର ହେବେ। କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନକୁ ସେଇ 10 ଘଣ୍ଟାରୁ 15 ଘଣ୍ଟା କରୁଛି।
ଛାତ୍ର ପ୍ରଭାବ ସମାଜ ଉପରେ ପ୍ରଭାବ ପଡ଼ିବ ଏଇଆ ଯେ ଏମାନଙ୍କ ଇନ୍ସପାୟାର ଦେଖିକି ପିଲାମାନେ ଅଧିକରୁ ଅଧିକ ପରିଶ୍ରମ କରିବେ, ୟାଙ୍କ ଭଳି କେମିତି ଆହୁରି ଅଧିକ ଉଚ୍ଚକୁ ଯିବେ, ନାଁ କରିବେ ତାଙ୍କର, ସେଥିପାଇଁ। ଆଚ୍ଛା, ପିଢ଼ି ପାଇଁ ସନ୍ଦେଶ ଦେବେ ଏଇଆ ଯେ ପିଲାମାନେ ଭଲ ମଣିଷ ହୁଅନ୍ତୁ ଆଉ ସକ୍ଷମ ହୁଅନ୍ତୁ, ନାଁ କରନ୍ତୁ ନିଜର।
ସାର୍, ବର୍ତ୍ତମାନର ୟୁଥ୍ ଆଉ ବେସିକାଲି ଷ୍ଟୁଡେଣ୍ଟସ୍ ମାନେ ବେଶୀ ସ୍କ୍ରିନ୍ ଆଡ଼ିକ୍ସନ୍କୁ ପ୍ରାଧାନ୍ୟ ଦେଉଛନ୍ତି। ମୁଁ ଯେହେତୁ ମୋବାଇଲ ସମସ୍ତଙ୍କ ପାଖରେ ଅଛି, ତ ଆପଣ ଏଇ ବିଷୟରେ ସୋସିଆଲ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ଏହି ବିଷୟରେ ସୋସିଆଲ ମିଡ଼ିଆ ଦେବାକୁ ଚାହିଁବି ଏଇଆ ଯେ ସେମାନେ ସ୍କ୍ରିନ୍ରୁ ଟିକେ ଦୂରେଇ ରୁହନ୍ତୁ ଆଉ ମହାପୁରୁଷଙ୍କର ଜୀବନୀ କାହାଣୀ ବହି ପଢ଼ନ୍ତୁ, ଯାହାକି ଦେଶର ଉନ୍ନତି କରିବା ପାଇଁ ସାହାଯ୍ୟ କରିବ।